ଆଉ ଯୋଉଟା ହେଇଯାଏ।
ଆପଣ କେତେ ସାଇଟ୍ ଥର ଅଛନ୍ତି, ସେଇ ବାଳ ଜିନିଷଟା ମୁଁ ବୁଝିବା ପାଇଁ ଆସିଛି। ମୁଁ କେତିକି ଜାଣିଛି, ତାପରେ ମୁଁ ଆପଣଙ୍କୁ ପାଠ ପଢେଇବି। ମୁଁ 10ଟା ଗଇତାରେ କାମ କରୁଛି, 10ଟା ଡିପାର୍ଟମେଣ୍ଟରେ। ସେଇ ବାଳ ଜିନିଷଟା ମୁଁ ବୁଝିବା ପାଇଁ ଆସିଛି। ମୁଁ 10ଟା ଗଇତାରେ କାମ କରୁଛି, 10ଟା ଡିପାର୍ଟମେଣ୍ଟରେ। ସେଇ ବାଳ ଜିନିଷଟା ମୁଁ ବୁଝିବା ପାଇଁ ଆସିଛି। ମୁଁ ସେଇ ବାଳ ଜିନିଷଟା ମୁଁ ବୁଝିବା ପାଇଁ ଆସିଛି। ମୁଁ
ଡରେ ଭୂତ ହେଇଗଲାଣି, କଥା
ହେଲା।
ଏଇଟା।
ତାକୁ ଡିଏନ୍ ପୁରା ଆରମ୍ଭ କଲି ସାର୍। ଶ୍ୟାମସୁନ୍ଦର ତ ହେଇଗଲା ସାର୍ ଦୁଇଟା।
ଆଉ
ଶ୍ୟାମସୁନ୍ଦର ହେଇଗଲା ସାର୍। ତାପରେ ଡିଏନ୍ ପୁର।
ନା, ଆପଣଙ୍କ ଏଠି ପ୍ରପୋଜାଲ କଣ କଣ ପଡି ରହିଛି? ରାୟ ରାମଚନ୍ଦ୍ର ପ୍ରପୋଜାଲ ପଡି ରହିଛି।
ସାର୍।
କେ ଲେବୁଲ ପଡିଛି? କେଠି ପଡିଛି?
Division sir.
ହଁ?
ଡିଭିଜନ।
ଡିଭିଜନ ମାନେ ତମେ ସାର୍ କରିଦଉଛ ତ। ତାପରେ ଆଉ କଣ ପ୍ରପୋଜାଲ ଦେଇଛ?
ଆଉ ଡିଏନ୍ ପୁର ସାର୍।
ନାଇଁ, ମୁଁ କହିସାରେ।
ଏ ଶ୍ୟାମସୁନ୍ଦରପୁର ତ ଏତିକି ସାର୍।
ହଁ, ଡିଏନପୁର କଣ?
ଡିଏନପୁର ସେ ପ୍ରତାପଡ଼ା ପାଖରେ ସାର୍, ଆଉ ଗୋଟେ ସୋର୍ସ ଟୁ ହେଇକରି ଯାଇଛି ସାର୍।
ପ୍ରତାପଡ଼ା ପାଖର?
ଗୋଟେ ସୋର୍ସ ଟୁ କରିଛୁ ସାର୍।
କାହିଁକି?
ସେ ହନୁମାନ ମନ୍ଦିର ପାଖରେ।
କାହିଁକି, କାରଣ?
ସେଠି ଚାରିଟା ରେଭିନ୍ୟୁ ଭିଲେଜ ସାର୍। ସେଠି ପାଣି ମାନେ ମନ ଇଚ୍ଛା ସବୁ ତାର ମ୍ୟାନେଜମେଣ୍ଟଟା ଠିକ୍ ନାହିଁ ସାର୍। ସବୁ ଯିଏ ଯାହା ଚାଷ
ତମେ ଜୀବନ ସାରା ବି ଆଉ 10ଟା ସୋର୍ସ କଲେ ତ ମ୍ୟାନେଜ ହବନି।
କଣ କରିବୁ, ଲୋକମାନେ ସାର୍ ମୋଟର ଲଗାଇ ଦଉଛନ୍ତି, ସେ ତାଙ୍କ ଚାଷବାସ ଜମି ପୁରା ତାକୁ ତ କିଛି କରିପାରୁନୁ ନା।
ଲୋକ ଯୋଉ ଶୁଣନ୍ତୁ। ଲୋକ ଯୋଉ ମଟର ଲଗାଉଛନ୍ତି, ଆପଣ ଭିଡିଓ ରିପୋର୍ଟିଂ କରୁନାହାନ୍ତି? ମଟର ଇଏ ରହୁଛି, ସେ ରହୁଛି, ଭିଡିଓ ବୁଝିବ।
ସାର୍, କଣ ଜାଣିଛନ୍ତି ସବୁ, ସେମାନେ ବି ଡରୁଛନ୍ତି।
ସିଏ ବୁଝିବ କାହିଁକି? ତ ଭିଡିଓ ବୁଝିବ। ମୋ କଥା ବୁଝୁଛନ୍ତି ନା? ପ୍ରତାପଡ଼ା ସୋର୍ସ ଟୁ ପ୍ରପୋଜାଲ ଯାଇଛି।
ପ୍ରପୋଜାଲ।
ହଁ, ଡିଭିଜନ ପଡିଛି। ଆଉ ତମ ନଲେଜ କଣ ଅଛି କୁହ।
ଆଉ ଗୋଟେ ସାର୍।
ପାଣି ସଂକ୍ରାନ୍ତରେ ତମେ କଣ କଣ ପ୍ରପୋଜାଲ ଦେଇଛ 11ଟା ପଞ୍ଚାୟତ, ମତେ କହିଲ। ଯଦି ଗୋଟେ ରିଭ୍ୟୁ କର ଆଜି ବସିଛି।
କାଣ୍ଡଗରଡ଼ିରେ ଗୋଟେ ସାର୍। କାଣ୍ଡଗରଡ଼ିର କାନପୁର ସାର୍। ନୟାପଟଣା ଠିକ୍ ଅଛି ସାର୍। କାନପୁର ଯୋଉ ଶିବ ମନ୍ଦିର ଅଛି, ସେ ପାଖରେ ଗୋଟେ କରାଯାଇଛି।
କଣଟା?
ସୋର୍ସ।
ସୋର୍ସ ପ୍ରପୋଜାଲ ଦେଇଛି?
ଯାଇଛି ସାର୍, ୱିଥ୍ ଏଷ୍ଟିମେଟ୍।
ହଁ, ବୁଝିଲି।
ସୋର୍ସ ହେଇଛି ସାର୍। ଏଷ୍ଟିମେଟ୍ ଯାଇଛି, ପାଇପ୍ ଲାଇନ୍ ଏକ୍ସଟର୍ନାଲ ବିୟୁଟିଫିକେସନ।
ଆଉ?
ଆଉ ଯୋଉଟା ହେଇ
ଆପଣ କେତେ ସାଇଟ୍ ଥର ଅଛନ୍ତି, ସେଇ ବାଳ ଜିନିଷଟା ମୁଁ ବୁଝିବା ପାଇଁ ଆସିଛି। ମୁଁ କେତିକି ଜାଣିଛି, ତାପରେ ମୁଁ ଆପଣଙ୍କୁ ପାଠ ପଢେଇବି। ମୁଁ 10ଟା ଗଇତାରେ କାମ କରୁଛି, 10ଟା ଡିପାର୍ଟମେଣ୍ଟରେ। ଆପଣଙ୍କର କଣ ଆଇଡିଆ ଅଛି?
ଯୋଉଟା ଦେଇଛି ସାର୍ ସେଇ ଖୋଲିଆରେ ଗୋଟେ ସାର୍, ଖୋଲିଆରେ ଗୋଟେ ଯାଇଛି ସାର୍।
ଆଉ କଣ ଆଇଡିଆ ଅଛି? ଆଉ କୋଉଠି କଣ ଅସୁବିଧା ଅଛି କୁହନ୍ତୁ। ଖୋଲିଆରେ କଣ?
ଖୋଲିଆରେ ପାଇପ୍ ଲାଇନ୍ ଦେଇଛି ସାର୍। ଖୋଲିଆ ମାଙ୍କଡ଼ା ଗୁଡ଼ିଆ ମିଶିକି।
ମତେ କୁହନ୍ତୁ ନା, ଖୋଲିଆରେ ଯୋଉ ହେଇଛି ବହୁତ ଦିନ ପୂର୍ବରୁ, 20 ବର୍ଷ ପୂର୍ବରୁ ଯୋଉ ଇଏଟା ଇଲେକ୍ଟ୍ରିକ ପାଇଁ ବନ୍ଦ ବାନ୍ଦ ହେଇଛି।
ପାଇପ୍ ଲାଇନ୍ ନାହିଁ ସାର୍, ପାଇପ୍ ଲାଇନ୍ ନାହିଁ। ଇଲେକ୍ଟ୍ରିକ୍ ତ ଠିକ୍ ଅଛି, ପାଖରେ ହେଇଯିବ ସାର୍।
ଏଠି କୋଉଠି ପାଇପ୍ ଲାଇନ୍ ପ୍ରପୋଜାଲ କେଠି ଅଛି?
ସେଇ ଖୋଲିଆ ଆଉ ମାଙ୍କଡ଼ା ଗଡ଼ିଆ।
କୋଉଠି ପ୍ରପୋଜାଲ ଅଛି?
ଯାଇଛି ଡିଭିଜନରେ, ସବୁ ଏଷ୍ଟିମେଟ୍ ଦିଆହେଇଛି ଡିଭିଜନରେ।
ଏଷ୍ଟିମେଟର କିଏ?
ଏଷ୍ଟିମେଟର ସାର୍ ଇନ୍ଦ୍ରଜିତ ସିଂ ବର୍ତ୍ତମାନ ଅଛନ୍ତି, କିନ୍ତୁ ବହୁତ ଆଗରୁ ଗଲାଣି ସାର୍। ପରମାନନ୍ଦ ବେହେରା ଥିଲେ, ସେ ବି କରିଦେଇଛନ୍ତି, ଖାଲି ସାଇନ୍ ହେଇକି।
ହଁ, ଏଇ ଛଅ ମାସ 150।
ଏଷ୍ଟିମେଟର କରିଦେଇଛନ୍ତି ସବମିଶନ।
ଆଉ କଣ ଆଇଡିଆ ଅଛି ଆପଣଙ୍କର, ମତେ କୁହନ୍ତୁ। ଆପଣ କଣ ଅଛି ନା ମୋ ଖାତାରେ ମୁଁ ମୋର ଲେଖିକି ଖୋଲିବି, କୁହନ୍ତୁ।
ଆଉ ସାର୍
11 ପଞ୍ଚାୟତରେ ଆଉ କୋଉଠି କୋଉଠି ପାଣିର ପ୍ରୋବ୍ଲେମ ଅଛି, ଆପଣ କହିଲେ ମତେ।
ବାଉଁଶ ବଣିଆର ଗୁହାଳିଆର ସାର୍, ଆଉ ଗୋଟେ ସୋର୍ସ ଗୋଟେ ହେଇଯାଇଛି ଏବେ ସାର୍।
ଆଁ?
ବାଉଁଶ ବଣିଆର ଗୁହାଳିଆ।
କିଏ କଲା ସୋର୍ସ?
ଆଉ ସୋର୍ସ ହେଇ ସାର୍ ଏକ୍ଜିକ୍ୟୁଟିଭ ଗାଡ଼ି ନେଇକିରି ଗୋଟେ।
କେବେ କଲେ?
ତାଙ୍କର ଗାଡ଼ି ଏବେ ସାର୍, ମୁଁ ଯୋଉ ଆପଣଙ୍କୁ ସାର୍ ପରମିଶନ ନେଇକିରି କରିଛି।
ହଁ, ଠିକ ଅଛି, ସୋର୍ସ ହେଇଗଲା।
ହେଇଯାଇଛି।
ଆଚ୍ଛା, ଆଉ ସେଠି ଅସୁବିଧା କଣ?
ସେଠି ଯାଇଛି ସାର୍ ଆପ୍ରୁଭାଲ ପାଇଁ।
ଡିଭିଜନ ଅଫିସ ଅଛି?
ଡିଭିଜନ।
ଆଉ?
ଆଉ ଗୋଟେ ସାର୍ ଆମର ଏଠି ଅଛି ସାର୍। ପଞ୍ଚୁଲିଙ୍ଗେଶ୍ୱର ତ କାମ ହେଇଯାଇଛି ସାର୍, ସେଇଟା ଯାଇଛି ଏପ୍ରୁଭାଲ ପାଇଁ ଯାଇଛି ସାର୍। ସାର୍, ପଞ୍ଚୁଲିଙ୍ଗେଶ୍ୱର ଯେଉଁଟା କାମ ହେଇଯାଇଛି ସାର୍।
କଣ ପଞ୍ଚ କାମ ହେଇଛି?
ପଞ୍ଚୁଲିଙ୍ଗେଶ୍ୱର ସୋର୍ସଟା ବାଟ ଗଲାବେଳେ ଯେଉଁଟା ଆମର ଇଟା ଭାଟି ଗଲା।
ପୋଖରୀ ପାଖରେ?
ନାଇଁ।
ପୋଖରୀ ନାହିଁ ସାର୍।
ଆମ ଇଟାଭାଟି
ଇଟା ଭାଟି ଗଲାବେଳେ ବାଁ ପଟେ ଯୋଉ ହେଇଯାଇଛି, ପାଇପ୍ ଲାଇନ୍ ହେଇଯାଇଛି, ଆପ୍ରୁଭାଲ ପାଇଁ ଯାଇଛି ସାର୍।
ଗୋପ ସୋର୍ସ ୱିଥ୍ ପାଇପ୍ ଲାଇନ୍?
ହଁ।
ଗୋପ ଗାଁ ସେଟା, ସେ ଡିଭିଜନ ଲେଭେଲ ଅଛି।
ଡିଭିଜନ ଲେଭେଲ।
ଆଉ?
ଆଉ ଡିଏନପୁର ସେ ରାଜନଗର ଶିବ ମନ୍ଦିର ଅଛି ସାର୍, ସେଠି ଆଉ ଗୋଟେ ସୋର୍ସ କରିକି ସେପଟେ ସେଇଟା ଯାଉନଥିଲା, ବଡ଼ପାଟପୁର ଆଉ ସେ ସୋସାଇଟି ପଛପଟ ଏରିଆ ଯେ ମଲ୍ଲିକ ସାଇଜ୍ ଅଛି ସାର୍, ସେଇଟା କାମ ହେଇଛି, ସେଟା ବି ଯାଇଛି ପ୍ରପୋଜାଲ ସାର୍।
ସେଟା ସାମସୁନ୍ଦରପୁର ପାଇଁ ଲେଖିବି।
ଡିଏନପୁର କେଠି?
ଡିଏନପୁରର ଶିବ ମନ୍ଦିର ଯୋଉ ଅଛି ସାର୍, ସୋସାଇଟି ପଛପଟ ଯୋଉ ଲୋକେସନଟା।
ସେପଟେ।
ସେଠି କ'ଣ କରୁଛ?
ସେଠି ଗୋଟେ ସୋର୍ସ ହେଇକିରି ସାର୍ ଯାଇଛି।
ହଁ, ହେଇଯାଇଛି।
ହଁ, ସୋର୍ସ ହେଇକି ପାଣି ଚାଲିଛି ସାର୍। ତାଙ୍କର କମିଟି କରିକି ସେଟା ରେଗୁଲାର ହେଇନି ଯାଇଛି ସାର୍।
ଡିଭିଜନକୁ?
ଡିଭିଜନ ଯାଇଛି।
ହଉ।
ପାଣି କିନ୍ତୁ ଚଲେଇ ଦେଇଛି।
ଆଉ କ'ଣ?
ଫତେପୁର ସାର୍, ଆମର ଯୋଉ ପାଇକପଡ଼ା ପାଖରେ।
କୋଉଠି?
ଫତେପୁର ପାଇକପଡ଼ା, ହଡ଼ାପଦା ଯୋଉ କହୁଛନ୍ତି ସାର୍, ଯୋଉ ଗୋଟେ ବୋର ହେଇଛି ସାର୍, ସେଟା ଗୋଟେ ଯାଇଛି ସାର୍।
ଫତେପୁର?
ଫତେପୁର ପାଇକପଡ଼ା, ହଡ଼ାପଦା ଯୋଉ ସାର୍, ଆମର ଯୋଉ ମହାନ୍ତି ବାବୁଙ୍କର ଘର ପୂର୍ବରୁ ଯୋଉ।
ହଁ, ହଠାତ୍ କ'ଣ ହେଇଛି?
ସେଇଟା ବି ଗୋଟେ ସୋର୍ସ ହେଇଥିଲା ସାର୍।
ସୋର୍ସ ହେଇଯାଇଛି?
ହଁ ସାର୍, ସୋର୍ସ ହେଇଛି ସାର୍। ତାର ପ୍ରପୋଜାଲଟା ଯାଇଛି ସାର୍।
ଇଲେକ୍ଟ୍ରିକ୍ ଫିଟ୍ ସହ?
ଯାଇଛି ସାର୍, ଆପ୍ରୁଭ୍ ହେଇକି ହଁ ସାର୍, ଇଲେକ୍ଟ୍ରିକ୍ ପାଇପ୍ ସବୁ।
ଆବେ ଇଲେକ୍ଟ୍ରିକ୍ ପ୍ଲେଟ୍ ସହ?
ରିଚ୍ କରିକି ସାର୍ 15 ଲକ୍ଷ ଭିତରେ ଦିଆହେଇଛି।
ଆଉ?
ବଡ଼ ପୋଖରୀରେ ଗୋଟେ ଦାରି ପୋଖରୀ ସାର୍, ବଡ଼ ପୋଖରୀ ଯୋଉ ଆମର ବାଲିମୁଣ୍ଡି ସାର୍।
ଦାରିପୁର କ'ଣ ହେଇଛି କୁହ?
ଦାରି ପୋଖରୀ ସୋର୍ସ ହେଇଯାଇଛି। ସୋର୍ସ ହେଇଯାଇଛି।
କୋଉଠି ସୋର୍ସ ହେଇଛି?
ସେଇଟା ଯୋଉ ଆମର ଦାରି ପୋଖରୀ ଆଇବି ଅଛି ସାର୍, ତାର ପଛପଟକୁ ସେ ଅଙ୍ଗନବାଡ଼ି ସାଇଡ଼ଟା।
ଆଇ ଭିତରେ ହେଇଯାଇଛି?
ହଁ। ସେଟା ହେଇଗଲେ ଦାରି ପୋଖରୀଟା ଆଉ ସେ ଉପରକୁ ଯୋଉ ଅଛି ସାର୍ ଆମର ଡ୍ୟାମ୍ ଅଛି, ସେ ଏରିଆଟାକୁ ମାନେ ପାଣି ସୋର୍ସ ହେଇଯାଇଛି ସାର୍।
ସୋର୍ସ ହେଇଯାଇଛି? ଏଷ୍ଟିମେଟ୍ ଯାଇଛି?
ସୋର୍ସ ହେଇଛି, ପମ୍ପ ହାଉସ୍ ବି କରିଦେଇଛି, ବାଉଣ୍ଡରୀ ବି କରିଦେଇଛି, ଖାଲି ଏକ୍ସଟର୍ନାଲ ଇଲେକ୍ଟ୍ରିକ୍।
ଡିଭିଜନ ଅଫିସ୍ ଅଛି?
ଡିଭିଜନ।
ଆଚ୍ଛା, ଆଉ ତୋର ଏଇ ଯୋଉ 6 ଆର୍ ଯୋଉ ଥିଲା ଓଭରହେଡ୍ ଟ୍ୟାଙ୍କ?
କିଛିଟା ସାର୍ ପୁରା ଆପ୍ରୁଭାଲ୍ ଲେଟ୍ ମାନେ ଦେଇକି ଆସି PS ପାଇଁ, ସେଟା ହେଇଯିବ ଆପ୍ରୁଭ୍ ସାର୍।
ହେଇଯିବ?
ହଁ।
ଆଉ କ'ଣ ଅଛି ଆପଣଙ୍କ ଆଇଡ଼ିଆ କୁହନ୍ତୁ। ଆଉ କ'ଣ ଖରାଦିନ ଆସୁଛି, ଆଉ କ'ଣ ଅଛି ନଲେଜ ଜ୍ଞାନ କୁହନ୍ତୁ, କୋଉ ପଞ୍ଚାୟତରେ?
ନାଇଁ ସାର୍, ମୋର ଏତିକି ଅଛି ସାର୍। ଆଉ ଯୋଉ ଆରଆରପୁର ମହିଷାରାଳି ସେଇଟା ଯୋଉ ପ୍ରୋବ୍ଲେମ୍ ହେଉଥିଲା, ସେଠି ଟ୍ୟୁବୱେଲ୍ ଫୁଏଲ୍ କରିଦେଇ ସାର୍, ସେଠି ଆଉ ପ୍ରୋବ୍ଲେମ୍ ହେବନି ଏ ବର୍ଷ। ଗଲା ବର୍ଷ ବି ଏତେ ପ୍ରୋବ୍ଲେମ୍ ଆସିନଥିଲା। ସେ କୁରାଢ଼ୀ ବସା ଏପଟ ସାଇଡ଼ଟା।
କୁରାଢ଼ୀ ପାଣି ଚାଲିଛି?
କୁରାଢ଼ୀ ବସା ପାଣି ନାହିଁ, ଟ୍ୟୁବୱେଲ୍ ହେଇଯାଇଛି।
ଠିକ୍ ଅଛି, ଆମର ଟ୍ୟୁବୱେଲ୍ ହେଲେ ବି ଆମକୁ ଅସୁବିଧା କିଛି ନାହିଁ।
ଆଉ ଯୋଉ ଆରଆରପୁର ସାର୍, ଯୋଉ ପଞ୍ଚାୟତ ପରେ ପରେ
ତମେ ଯୋଉ ମିଛ ସ୍ୱପ୍ନ ଦେଖ, ପାଇପ୍ ଯୋଗେ ପାଣି ଯାଉନଥିବ, ଆମେ ହଇରାଣ।